ଟାଙ୍କୁ ଯାଉ ଖାଇ ଏଭଳିଆ ବାନ୍ତି ହେଇଥିଲା। ଆଉ ମୁଁ ବାମୁଣିଆ ମେଡ଼ିକାଲକୁ ନେଲି ସକାଳୁ 4ଟା ବେଳକୁ। ନେଲା ପରେ ବାମୁଣିଆରୁ ଏଫଆଇଆର୍ କଲେ ସିଆଡ଼େ ବ୍ରହ୍ମପୁର। ବ୍ରହ୍ମପୁର ନେଇକି ସେଇଠି ଚେକଅପ୍ କରାହେଲା। ଚେକଅପ୍ କଲା ଭିତରେ ବି ସେ ଆଉ।
କାହିଁକି ଆମ୍ବ ଟାକୁଆ ଖାଉଥିଲେ?
ଆଜ୍ଞା, ସେଇଟା ଆମେ ସେଇଟା ଖାଉ, ପୂର୍ବରୁ ଖାଉ। ସେଇଟା ଯେଉଁ ଚାଉଳ ଟିକେ ମିଶେଇବୁ ଆଉ ପାଣି ଟିକେ ପକେଇବୁ, ତାପରେ ପକେଇକି ଆମେ ଖାଉ। ସେଇଟା ଆମେ ଆଉ।
ଭାଇ, ସରକାରଙ୍କ ତରଫରୁ ତ ଚାଉଳ ମିଳୁଥିବ ନା?
ମିଳୁଛି ଆଜ୍ଞା, ଏ ମାସ 3 ମାସ ହେଲାଣି ମିଳିନି।
ତ ଘରେ ଚାଉଳ ନଥିବା ଯୋଗୁଁ ଆମ୍ବ ଟାକୁଆ ଖାଇଛନ୍ତି କି ଆପଣଙ୍କ ସ୍ତ୍ରୀ?
ହଁ ଆଜ୍ଞା।
ଆଜ୍ଞା, ଝିଅଙ୍କର ମୃତ୍ୟୁ ଘଟିବାର ଆମ ଯେଉଁ କୋଇଲି ଚୁପିକି ତାକୁ ଆଉ ତାକୁ କୁଟିକି ପାଣିରେ ବତାରିକି ଆମେ ଆଣିକି ଯାଉ କରିକି ଖାଇଥିଲୁ, କୌଣସି ଅସୁବିଧା ହେଇନଥିଲା। ଯାଉ କରିକି ଖାଇଲା ପରେ ଆଉ ଯେତିକି ବଳକା ଥିଲା, ସେ ବଳକା ଥିଲାଟା ତାଟିଆରେ ରଖିଥିଲେ। ସେ ତାଟିଆରେ ରଖିଥିବାଟା 3-4 ଦିନ କିମ୍ବା 3-4 ଦିନ ପରେ ଏମାନେ ଯେଉଁ ଭାଜିକି ଖାଇଲେ 4, 5, 7 ଜଣ ଖଣ୍ଡେ, ସେମାନଙ୍କ ପାଇଁ ଏ ବିପଦ ଘଟିଛି। କେଉଁ ପଇସା ହେଲା ଆମେ କହିପାରୁନୁ, କିନ୍ତୁ ଟାଙ୍କୁଟା ହେଇଛି ବୋଲି ଆମେ ଜାଣୁଛୁ।
ମାନେ କ'ଣ ବାସି ଟାକୁ ଯାଉ ଖାଇବାରେ?
ହଁ, ବାସି ଟାଙ୍କୁ ଭାଜିକି ଖାଇଲେ। 3-4 ଦିନ ପରେ ସେ ବାସି ଟାଙ୍କୁକୁ ଭାଜିକି ଖାଇଲେ। ତାପରେ ଏ ସମସ୍ୟା ହେଲା, ତାଙ୍କୁ ଆଉ ଖାଲି ବାନ୍ତି ହେଇଛି, ଝାଡ଼ା ବି ସେତେ ନାହିଁ। ବାନ୍ତି ହେଲା ପରେ ପୁରା ତାର ଗୋଡ଼ ହାତ ପୁରା ମୁଦାମୁଦି ହେଇକି ହଠାତ୍ ହଠାତ୍ ଡେଥ୍ ହେଇଯାଇଛି।
ପ୍ରଥମେ ଦେହ ଖରାପ ହେଲେ କୋଉଠି ନେଇଥିଲେ?
ବାମଣିଆ ମେଡ଼ିକାଲ ନେଲା ପରେ ବାମଣିଆଠୁ ରେଫର କଲେ ବ୍ରହ୍ମପୁର। ବ୍ରହ୍ମପୁରଠୁ ବ୍ରହ୍ମପୁର ପହଞ୍ଚିଲେ ଆମେ ଅଧା ବାଟରେ ତାର ଜୀବନ ଗଲା। ଚାଉଳ ନାହିଁ ତାର ତ ଆମର ଗୋଟେ କାର୍ଡ଼ରେ ଆଡ଼୍ ହେଇଥିଲା, କେବଳ ତାକୁ ଭତ୍ତା ଗୋଟେ ମିଳୁଛି ଆଉ।
ଚାଉଳ ମିଳୁନଥିଲା?
ଚାଉଳ ନାହିଁ। ପୁଣି ତାର ଗୋଟେ ଗୋଡ଼ ଅଚଳ, ହ୍ୟାଣ୍ଡିକ୍ୟାପ୍ଟଟା।
ଏ କାହିଁକି ଖାଉଛନ୍ତି ଟାକୁଆ?
ସେଇଟା ଆମର ଏତେ ପୂର୍ବରୁ ଥିଲା ଆଜ୍ଞା, ସେମିତି ଖାଇ ଖାଇ ଆସିଥିଲେ। ଆଜି ବୋଲି ନାହିଁ କି ବର୍ଷ ବୋଲି ନାହିଁ, ପ୍ରତିବର୍ଷ ଆମେ ବେଳେବେଳେ ଥରେ ଥରେ ଖାଏ, କିନ୍ତୁ ଏଥର ସେମିତି ହେଇଛି, ଆମେ ଆଉ ଏମିତି ଜାଣିଛୁ ହେଉଥିଲା, ଆମେ ଖାଉଥିଲୁ ଆଜ୍ଞା ଆଉ।
ସାର୍, ଏଇଟା ହେଉଛି ଟାଙ୍କ। ଟାଙ୍କ ଖାଇକି 8 ଜଣ ଭିତରେ 2 ଜଣ ମୃତ୍ୟୁ ହେଲେ, ଆଉ 6 ଜଣ ମେଡ଼ିକାଲରେ ସେମାନେ ଯାଇଛନ୍ତି ବ୍ରହ୍ମପୁର ମେଡ଼ିକାଲ, ଆଉ ସେମାନଙ୍କୁ ଉଚିତ ପ୍ରକାର ସେମାନଙ୍କୁ ଚିକିତ୍ସା କରାଯାଉ।
ହାତରେ ଧରିଛନ୍ତି ଆମ୍ବ ଟାକୁଆ?
ହଁ ସାର୍, ଆମ୍ବ ଟାଙ୍କ ହାତରେ ଧରିଛି।
ଆଚ୍ଛା, ଏ ଖାଦ୍ୟ ଖାଇକି?
ହଁ, ଏ ଖାଦ୍ୟ ଖାଇକି ସେମାନେ 8 ଜଣ ଭିତରେ 2 ଜଣ ମୃତ୍ୟୁ ହେଇଛନ୍ତି।
ମୁଁ ଏବେ ପହଞ୍ଚିଛି ଗୋଷ୍ଠୀ ଉନ୍ନୟନ ଅଧିକାରୀ ଭାବରେ। 2 ଦିନ ହେଲା ମୁଁ ଜଏନ୍ କରିଛି। ତାପରେ ଗଦାପୁର ପଞ୍ଚାୟତ ମାଣ୍ଡିପଙ୍କା ଗାଁରେ ଆସି ପହଞ୍ଚିଛି। ଯେଉଁ ସ୍ଥିତି ଏବେ ପରଖିଛି, ସ୍ଥିତି ପରଖିରି ପ୍ରିଲିମିନାରୀ ରିପୋର୍ଟ ମୁଁ ସାର୍ଙ୍କୁ ଦେଲା ପରେ ପ୍ରତ୍ୟେକ ଜିନିଷ ମୁଁ ତାକୁ ପୁଙ୍ଖାନୁପୁଙ୍ଖ ତଦନ୍ତ କରିବି। ପୁଙ୍ଖାନୁ ତଦନ୍ତ କଲା ପରେ ଯେଉଁ 2 ଜଣ ମୃତ ଅଛନ୍ତି ଏବଂ 6 ଜଣ ବ୍ରହ୍ମପୁର ଏମ୍କେସିଜିରେ ଚିକିତ୍ସିତ ଅଛନ୍ତି, ଅଲରେଡ଼ି ମୁଁ ସେମାନଙ୍କ ସହିତ ସରପଞ୍ଚ ସହିତ କଥା ହେଇଛି, ଯିଏ ସେମାନଙ୍କୁ ନେଇକି ଯାଇଛନ୍ତି ମେଡ଼ିକାଲ। ତାଙ୍କୁ ମେଡ଼ିକାଲରେ କେମିତି ଉତ୍ତମ ସୁବିଧା ଯୋଗାଯିବା ସଙ୍ଗେ ସଙ୍ଗେ ସେଇଟା ଆମ ଦାୟିତ୍ୱ ଏବଂ ଜିଲ୍ଲା ପ୍ରଶାସନ, ବ୍ଲକ ପ୍ରଶାସନ ଦାୟିତ୍ୱ, ତାକୁ ଆମେ ସୁଚାରୁ ରୂପେ ତୁଲେଇବୁ ଏବଂ ଏହାର ପ୍ରିଲିମିନାରୀ ତଦନ୍ତ କରି ମୁଁ ସବିଶେଷ ରିପୋର୍ଟ ଆପଣଙ୍କୁ ଏବଂ ଜିଲ୍ଲା ପ୍ରଶାସନକୁ ହସ୍ତାନ୍ତର କରିବି।
ପ୍ରଥମିକ ତଦନ୍ତ କ'ଣ ଜଣାପଡ଼ୁଛି ଆପଣ?
ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି 2 ଜଣ ମହିଳା ମୃତ ଅଛନ୍ତି ଏବଂ 6 ଜଣ ବ୍ରହ୍ମପୁର ଏମ୍କେସିଜିରେ ଚିକିତ୍ସିତ ଅବସ୍ଥାରେ ଅଛନ୍ତି। କ'ଣ ପାଇଁ ହେଲା ତାକୁ ପ୍ରିଲିମିନାରୀ ତଦନ୍ତ ମୁଁ କରିବି, ତୁରନ୍ତ ଆପଣମାନଙ୍କୁ ଏବଂ ଜିଲ୍ଲା ପ୍ରଶାସନକୁ ଏ ବିଷୟରେ ଅବଗତ କରାଇବି।
ସାର୍, ପରିବାର ପକ୍ଷରୁ କୁହାଯାଉଛି 3 ମାସ ହେଲା ସେମାନଙ୍କୁ ଚାଉଳ ମିଳିପାରିନି, ଯେଉଁଥିପାଇଁ ଏମାନେ ବାଧ୍ୟ ହେଲେ ଏଇ ଆମ୍ବ ଟାକୁଆ ଖାଇବା ପାଇଁ।
ମୁଁ ତାଙ୍କୁ ନିଶ୍ଚିତ ରୂପରେ ବର୍ତ୍ତମାନ ଦେଖୁଛି, ଏମ୍ଆଇକୁ ବି ଡାକିଛି। ମୁଁ ଏବେ 2 ଦିନ ହେଲା ଜଏନ୍ କରିଛି। ମୁଁ ତାଙ୍କୁ ତଦନ୍ତ କରିବି ଏବଂ ସବିଶେଷ ରିପୋର୍ଟ ଆପଣମାନଙ୍କୁ ଏବଂ ଜିଲ୍ଲା ପ୍ରଶାସନକୁ ହସ୍ତାନ୍ତର କରିବି।